ମୋଦି ଛୋଟିଆ ଘରରୁ ଆସିଛି, ଚା ବିକୁଥିଲା, ପାନ ବିକୁଥିଲା। ତେଣୁ ସିଏ ଜାଣିଛି ଗରିବ କରିଲେ କ'ଣ। ଆଜି ଚାଉଳ ଯେଉଁ ଗହମ ସିଏ ଦେଉଥିଲା, ଇଏ ନାଁ ନେଉଥିଲା। ନିଶ୍ଚୟ ଗଢ଼ିବ, ନିଶ୍ଚୟ ହେବ, ହେବ ହିଁ ହେବ। ଆଙ୍କ ଭିତରୁ ମୁଁ ଆଜି ହାତ ଦେଇ କହିଯାଉଛି, ଏ ଯେଉଁ ଯାଇଛନ୍ତି 54 ଜଣ ଯେଉଁ ଯାଇଛନ୍ତି ବିଜେଡ଼ିର, ଆ ଦେହରୁ କେତେ ଜଣ ଖସିକି ଡେଇଁକି ପଳେଇ ଆସିବେ। 51 ଯାଇଛନ୍ତି, ସେ ଡେଇଁକି ପଳେଇ ଆସିବେ, ଦେଖିବେ ଆକୁ କେତେ ଜଣ। ଗୋଟେ ଜିନିଷ ଆମେ ଗୋଟେ ତରକାରୀ ଖାଉଛନ୍ତି, ସେ ତରକାରୀଟା ଠିକ୍ ଭଲ ଅଛି କି ନାହିଁ ଜାଣିବା ପାଇଁ ଆମେ ଆଉ ଗୋଟେ ତରକାରୀ ପାରିବା କ'ଣ ହେଇଛି ଭୁଲ ନାହିଁ। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଏଠି 77 ଡିଫେନ୍ସରୁ 77 ମସିହାରେ ଏଠିକି ଆସିଲି, ଏଠି ଘର ଦ୍ୱାରା କିଛି ନଥିଲା। ଅପରାଜିତାକୁ ମୁଁ ଡାକି କହିକି, ସେତେବେଳେ ସେ ଏଥିରେ ଥାଏ, ଆମର ବିଏମ୍ସିରେ ଥାଆନ୍ତି, ତାଙ୍କୁ କହିକି କଲ୍ୟାଣ ମଣ୍ଡପ କରେଇଛି। ଏ ଯେତେ ଆମ ରୋଡ଼, ସକାଳ 6:30 ବେଳେ ସେ ଆସିକି ପହଞ୍ଚିବ। ମୁଁ ସାର୍ କିଛି କାମ ହେଇଛି କି ନାହିଁ? ନା ହଁ ହେଉଛି। ତେଣୁ ସେ ଗୋଟେ ଲୋକ, ତା ଭଳିଆ ଲୋକ ଆଉ ବୋଧେ ତାଙ୍କ ଭିତରେ କେହି ନାହିଁ। ଆଜି ମୋତେ ସେ ଡକେଇ ଗାଡ଼ି ପଠେଇକି ନେଇକି ଗଲେ। ଗାଡ଼ି ପଠେଇ ନେଇକି ଏତେ ଲୋକ ସେଠି ଯେ କହିବାର ନାହିଁ। କିନ୍ତୁ ସେ ମୋତେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ଫଟୋ ଉଠେଇକି କହିଲେ, ମୋ ସାଙ୍ଗେ ମୋତେ ଗୋଟେ ଆଶୀର୍ବାଦ କରିଦିଅନ୍ତୁ। ମୁଁ ତାକୁ ଆଶୀର୍ବାଦ କଲି। କରିକି ଆସିବା ପରେ ମୋର କହିବା କଥା ହେଉଛି ଯେ କାମ କରିବ ତାକୁ ଲୋକ ନିଶ୍ଚୟ ଚାହିଁବେ। ମୋଦି ଛୋଟିଆ ଘରରୁ ଆସିଛି, ଚା ବିକୁଥିଲା, ପାନ ବିକୁଥିଲା। ତେଣୁ ସିଏ ଜାଣିଛି ଗରିବ କରିଲେ କ'ଣ। ଆଜି ଚାଉଳ ଯେଉଁ ଗହମ ସିଏ ଦେଉଥିଲା, ଇଏ ନାଁ ନେଉଥିଲା। ଇଏ ଦେଇକି କ'ଣ ନା ମୁଁ ଦେଉଛି ବୋଲିକି କିଛି ଇଏ ଦେଉନଥିଲା। ଦେଉଥିଲା କ'ଣ ଦେଉଥିଲା? ଓଡ଼ିଆ ଆଜି ପର୍ଯ୍ୟନ୍ତ ବି କହିପାରିଲା ନାହିଁ, ଓଡ଼ିଆ ପଢ଼ି ପାରିଲା ନାହିଁ, ଓଡ଼ିଆ ଲେଖିପାରିଲା ନାହିଁ ଯେ ଆମେ ଓଡ଼ିଆ ହେଇକି। ତେଣୁ ଆମେ କ'ଣ ତାକୁ କ'ଣ କହିପାରିବା? ଯେଇ ପରବୁଦ୍ଧି ସେଇ ପରବୁଦ୍ଧିରେ ଚାଲିଲା। ସେଇ ପରବୁଦ୍ଧିରେ ହେଉଛି 7 ଜଣ ଥିଲେ, ଆପଣ ଜାଣିଛନ୍ତି ନାହିଁ? 7 ଜଣ ତାମିଲ ଲୋକ ତାଙ୍କ ଘରେ ସେଠି ଅଛନ୍ତି। ଆଉ 7 ଜଣ ସବୁ ଦେଉଛନ୍ତି ସେଇ ତାମିଲର ଯେଉଁ ମାନେ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଯାହା ସବୁ ସବୁ ସେଇ ଲୋକ। ତେଣୁ ତାଙ୍କୁ ନେଇ ଆମେ ଚଳିବା? ଆମେ ଓଡ଼ିଆ, ଆମ ଓଡ଼ିଶାରେ ଆମର ଓଡ଼ିଆ କେହି ନାହାନ୍ତି? ଓଡ଼ିଶାରେ ଆମର କେହି କହିବା ପାଇଁ ନାହାନ୍ତି? ତେଣୁ ଆପଣମାନେ ଦେଖନ୍ତୁ, ଲୋକ ଜାଣିଲେ, ଲୋକ ବୁଝିଲେ, ଲୋକ ସତଟା ହିଁ ସତ୍ୟ, ସତଟା କେବେ ହେଲେ ମିଛ ହେଇପାରିବ ନାହିଁ। ଘରକୁ ଯିବେ, କ'ଣ କରିବେ? ଆପଣ ଦେଖୁନାହାନ୍ତି ଯେଉଁ ଚିଲିକାରେ ସେ ଯେଉଁ ପୋଲିସ 3 ଜଣ ତାକୁ ଇଏ କରିକି ଯାଉଛନ୍ତି, ସେ ପୋଲିସ 3 ଜଣ ତାଙ୍କ ବି ତାଙ୍କ ସପୋର୍ଟର ଥିଲେ। କାହାର? ସରକାରଙ୍କର। ସେ ତିନି କେହି ତାକୁ ଇଏ କରିନାହାନ୍ତି। ସେ ଇଏ ବାଡ଼େଇଲେ, ମାରିଲେ, ତାକୁ ନେଇକି ଜେଲରେ ପୁରେଇଲେ। ସେ ଦେଖିଲେ ଜିତିକି ଆସିଲା। ତେଣୁ ଏ ଜିନିଷ ଗୁଡ଼ାକ ଲୋକ କେହି ଚାହିଁଲେନି। ଲୋକଙ୍କୁ ଏତେ ହଇରାଣ କରି ଗଲାଣି, ମାନେ ଆପଣ ବିଶ୍ୱାସ କରିବେନି। ଲୋକ ସକାଳୁ ଯାଉଛନ୍ତି ଚାଉଳ ଗହମ ଆଣିବା ପାଇଁ ମୋର ସେ ଘର ପାଖରୁ, କାର୍ ତାଙ୍କ ଘରେ ଏସି ସବୁ ଲାଗିଛି, ସେ ଯାଇକି ଚାଉଳ ଗହମ ଆଣିବେ। ଯେଉଁନା ଯିଏ ପାଇବା ପାଇଁ ଉପଯୁକ୍ତ ତାକୁ ଦିଆଯାଉ। ମୋର କହିବା କଥା, ଯିଏ ହେଉଛି ହଉ, ଯିଏ ପାଇବା ପାଇଁ ଉପଯୁକ୍ତ ତାକୁ ଦେଲେ ସେଇଟା ଲୋକଟା ଖୁସିରେ ଆସିବେ। ଆଜି ଘର ପାଇଁ ସିଏ ଦେଲା 60,000, ଘର ପାଇଁ ଇଏ କରିକି ଦେଇଛି। ଦେଖିଲେ ତୁମେ କହୁଛ ଆମେ ଘର କରିକି ଦେଇଛୁ। ଗାଁରେ ଗୋଟିଏ ହେଲେ ଚାଷ ନାହିଁ। ଆଜି ଚାଷ କେହି କରିବା ପାଇଁ ଚାହୁଁନାହାନ୍ତି। କ'ଣ ଆମେ ପାଇଲୁ ପାଇଲୁ, ଗହମ ପାଇଲୁ, ଆମ ସରକାର ତ ଆମକୁ ଦେଲା। ଆଉ ଆକ୍ଚୁଆଲି ସରକାର ଇଏ ସରକାର ଦେଇନି, ଦେଇଛି ସିଏ। ଆଉ ଆଜି ଯେଉଁଟା କହିଲେ, ସେ ଯେଉଁ 5 ଲକ୍ଷ ଟଙ୍କା 70 ବର୍ଷରୁ ଏବଭ ଯେକୌଣସି ଲୋକ ହେଉ, ସେ 5 ଲକ୍ଷ ଟଙ୍କା ସେ ପାଇପାରିବ, ମାନେ ଦେହ ଖରାପ ହେଲେ କି ଯାହା କିଛି ହେଲେ। ତେଣୁ ଏଇସବୁ ଜିନିଷ ଆମେ କିଛି ଇଏ କରିବା ପାଇଁ ନାହିଁ। ଆମେ ଯେଉଁଟା ଅସୁବିଧା, ଅସୁବିଧାଟାକୁ ଆମେ ସୁବିଧା କରିବା ଆମେ ସବୁବେଳେ ଚେଷ୍ଟା କରିବା। କଲେ ଭଗବାନ ସବୁବେଳେ ପାଖରେ ଅଛନ୍ତି। ଭଗବାନ ବୋଲି କେହି ନାହାନ୍ତି, ଭଗବାନ ଆପଣ ହିଁ ଭଗବାନ। ଭଲ କାମ କଲେ ଭଗବାନ ଆପଣ, ଖରାପ କାମ କଲେ ଭଗବାନ ସେ ଛାଡ଼ି ପଳେଇବେ ସବୁ ଜାଗାରେ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ କେବେ ଦିନେ କାହାକୁ କହିନାହିଁ ଯେ ଆକୁ ତୁମେ ଭୋଟ ଦିଅ, ତୁମେ ନିଜେ ବିଚାର କରିକି ତୁମେ ଭୋଟ ଦିଅ। ମୁଁ କେବେ କହିନାହିଁ। ତ ଜାଣିନ, ମୁଁ ଆଜି ଡିଫେନ୍ସରେ ଥାଇକି ଚାକିରି, ଡିଫେନ୍ସରେ 64 ମସିହାରୁ ଚାକିରି କରିକି 77ରେ ଛାଡ଼ିଦେଲି। ସେ ଖାଲି କହିଦେଲା, କହିଲା ସାଲା ଓଡ଼ିଆ ତୁମକୁ କୁଛ ମାଲୁମ ନାହିଁ, ରିଜାଇନ୍। ଆଜି ପର୍ଯ୍ୟନ୍ତ ଏଠି ପେନ୍ସନ୍ ପାଇଲି ନାହିଁ। କିନ୍ତୁ ଆଜି ମୁଁ ଚା, ପାନ, ବିଡ଼ି, ସିଗାରେଟ୍, ମଦ, ମାଛ ମାଂସ ଖାଏ ନା। ତାମାନେ ମୁଁ କହିବି ତୁମେ କାହିଁ ଇଏ କର ନା? ଟିଲ୍ ଟୁଡେ ମୁଁ ମଦ ମାଂସ ଖାଏ ନା। ଇଏ ମନ୍ଦିର କରିଛି କିଏ ସେ? ଇଏ ଫାଣ୍ଡି କରିଛି କିଏ ସେ? ଇଏ ଡାକ୍ତରଖାନା କରିଛି କିଏ ସେ? ଇଏ ଦୁର୍ଗା ମଣ୍ଡପ କରିଛି କିଏ ସେ? କରିଛି ଏସ୍ ପି ମିଶ୍ର କରିଛି। ବୋଲେ କେହି ଜାଣିନାହାନ୍ତି। ମୁଁ ହିଁ କରିଛି, ଆଉ କେହି କରିନାହାନ୍ତି। ଏଇ ସେଠି ଲୋକ ବସିକି ଗୀତ ବୋଲୁଛନ୍ତି, ତାଙ୍କୁ ସମସ୍ତେ ଖାଇବା ପାଇଁ ଦେଇ ଦେଇକି ଆସିଲି। ମୋ ଘରେ ମୋ ଏକା ଦିନେ କି 2 ଦିନ ଭିତରେ ମୋ ପୁଅ, ମୋ ସ୍ତ୍ରୀ କଥା କହୁ କହୁ ମରିଗଲେ। ଆଜି 6 ମାସ ହେଇଛି। ପରିବର୍ତ୍ତନଟା ନିହାତି ଦରକାର, ନିଶ୍ଚୟ ହେବ, ସିଓର, 100%। ମୁଁ ମନା କରୁନି, କାରଣ ସୁଶାନ୍ତର ବାପା ହେଉଛି ମୋ କ୍ଲାସମେଟ୍, କ୍ଲାସମେଟ୍ ମୋ ସାଙ୍ଗ, ଏକା ସାଙ୍ଗରେ ମୁଁ ଚାକିରି କରୁଥିଲୁ। ସେ ବି ଭଲ ପିଲାଟା, ମୁଁ ଖରାପ କହିବିନି, କେବେ କହିବିନି ଖରାପ। ସୁଶାନ୍ତ ରାଉତ କେବେ ଖରାପ ବୋଲି କହିବିନି। ଦେବ ମିଶ୍ର, ପ୍ରିୟ ମିଶ୍ର, ସେ ବି ଆହୁରି ଭଲ ଲୋକ। ଇଏ ପାଇପାରିଲା ନାହିଁ। ତେଣୁ ତାମାନେ ମୁଁ କହିବି କି ଆକୁ କାହିଁ ଦେଲେନି, ତାକୁ କାହିଁ ଦେଲେନି? ମୁଁ କିଏ ଜଣେ କିଏ କହୁଛି ମୋତେ, ସେ କହୁଛନ୍ତି ମୋତେ ଭୋଟ ଦେବା ପାଇଁ ତାକୁ। ତୁମେ ନିଜେ ବିଚାର କର। ତ ନିଜର ଯଦି ମୁଣ୍ଡ ନାହିଁ ତ ଅନ୍ୟ ପରକୁ ହିଁ କହିବା ପାଇଁ ଯିବ? ପରେ କ'ଣ ସବୁ କରିଦେବି ପାରିବ କି କିଛି କରିପାରିବ? ଆଜି 63 କୋଟି ଲୋକ ଭୋଟିଂ କରିଛନ୍ତି, ତା ଦେହରୁ 61 କୋଟି ହେଉଛନ୍ତି କେବଳ ସ୍ତ୍ରୀ ଲୋକମାନେ। ନିଶ୍ଚୟ ଗଢ଼ିବ, ନିଶ୍ଚୟ ହେବ, ହେବ ହିଁ ହେବ। ଆଙ୍କ ଭିତରୁ ମୁଁ ଆଜି ହାତ ଦେଇ କହିଯାଉଛି, ଏ ଯେଉଁ ଯାଇଛନ୍ତି 54 ଜଣ ଯେଉଁ ଯାଇଛନ୍ତି ବିଜେଡ଼ିର, ଆ ଦେହରୁ କେତେ ଜଣ ଖସିକି ଡେଇଁକି ପଳେଇ ଆସିବେ। 51 ଯାଇଛନ୍ତି, ସେ ଡେଇଁକି ପଳେଇ ଆସିବେ, ଦେଖିବେ ଆକୁ କେତେ ଜଣ। ଆଉ ଅଧିକା ମୁଁ କିଛି କହିବା ପାଇଁ ଚାହୁଁନି।
ମୁଁ ହେଉଛି ଜଣେ ରିଟାୟାର୍ଡ଼ ଇଞ୍ଜିନିୟର ଆଉ ଆଜି ରିଟାୟାର୍ଡ଼ କଲିଣି। ମୁଁ ଏକ୍ଜିକ୍ୟୁଟିଭ ହେଇକି, ମୋ ନାଁ ଶିବପ୍ରସାଦ ମିଶ୍ର, SP Mishra. ମୁଁ ରିଟାୟାର୍ଡ଼ କଲିଣି, ହେଲିଣି 22 ବର୍ଷ ହେଲା। ମୋତେ ବୟସ ହେଉଛି 85 ବର୍ଷ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.